କରିବା। ମଙ୍ଗଳମୟ ଆମ୍ଭମାନଙ୍କର ସଦାପ୍ରଭୁ ପରମେଶ୍ୱର, ସ୍ୱର୍ଗକୁ ତୁମେ ଆପଣାର ବାସସ୍ଥାନ କରି ମନୁଷ୍ୟମାନଙ୍କ ନିମନ୍ତେ ତୁମେ ପୃଥିବୀ ପ୍ରଦାନ କରିଅଛ ଏବଂ ମନୁଷ୍ୟମାନଙ୍କ ନିମନ୍ତେ ପ୍ରଭୁ ଏକ ସୀମା ନିରୂପଣ କରିଅଛ। ଆଉ ସୁଖ ଆଉ ଦୁଃଖ ଭୋଗି ହେବା ପାଇଁ ମନୁଷ୍ୟକୁ ପ୍ରଭୁ ତୁମେ ଦେଇଅଛ। ପ୍ରିୟ ପ୍ରଭୁ, ଆଜି ଏକ ଦୁଃଖର ପରିବାରରେ ପ୍ରଭୁ ଆମେ ପରିବାର, ମୋ ଭାଇମାନେ ପ୍ରଭୁ ଆମେ ଏକତ୍ର ହେଇଅଛୁ। ସୁଦୂର ପାରଳାଖେମୁଣ୍ଡିରୁ ପ୍ରଭୁ ଆମମାନଙ୍କୁ ତୁମେ ଆସିବାକୁ ଦେଲ, ଏକ ବିଳାପ ଗୃହକୁ ଆସିବା ପାଇଁ, ଏକ ଶୋକ ସନ୍ତପ ପରିବାର ମଧ୍ୟରେ ପ୍ରଭୁ ଆମେ ଏକତ୍ର ହେବା ପାଇଁ। ପ୍ରଭୁ ତୁମେ ଜାଣ। ଆଉ ପ୍ରିୟ ହ୍ୟୁମାନ ସାର୍ଙ୍କୁ ପ୍ରଭୁ ତୁମେ ବାଲ୍ୟ କାଳରୁ ପ୍ରଭୁ ଏତେ ବଡ଼ ସୁଯୋଗ ତୁମେ ପ୍ରଦାନ କଲ ତ ଓଡ଼ିଶାର ପ୍ରତ୍ୟେକ ନର ନାରୀଙ୍କ ମଧ୍ୟରେ ପ୍ରଭୁ ହୃଦୟରେ ପ୍ରଭୁ ସ୍ପନ୍ଦନ ସ୍ୱରୂପ ତାଙ୍କୁ ହେବା ପାଇଁ ତୁମେ ଦେଲ। କିନ୍ତୁ ପ୍ରଭୁ ସମସ୍ତଙ୍କର ଚିନ୍ତାର ବାହାରେ ପ୍ରଭୁ ଗତକାଲି ହଠାତ୍ ପ୍ରଭୁ ତୁମେ ତାଙ୍କର ଶ୍ୱାସକୁ ଅଟକାଇ ଦେଇଅଛ। ଡାକ୍ତର ମୃତ୍ୟୁ ଘୋଷଣା କଲେ ପ୍ରଭୁ। ଆଉ ସେଥିପାଇଁ ପ୍ରଭୁ ଆମେ ସମସ୍ତେ ମର୍ମାହତ। ଆଉ ବିଶେଷ କରି ପ୍ରଭୁ ଏହି ସମୟରେ ମାଙ୍କ ନିମନ୍ତେ ପ୍ରାର୍ଥନା କରୁଅଛୁ। ପ୍ରଭୁ ପ୍ରଥମେ ଆପଣାର ପୁତ୍ରକୁ ହରାଇଲେ, ସ୍ୱାମୀକୁ ହରାଇଲେ, ପୁଣି ଆଉ ଏକ ପୁତ୍ରକୁ ହରାଇ ପ୍ରଭୁ ସେ ବେସାହା ତୁଲ୍ୟ ହୋଇଅଛନ୍ତି। ପ୍ରଭୁ ସେ ତୁମ୍ଭକୁ ଜାଣନ୍ତି ପିତା, ସେ ତୁମ୍ଭର ପଶ୍ଚାତଗାମୀ ଅଟନ୍ତି। କି ପ୍ରକାର ପ୍ରଭୁ ସେ ଧୈର୍ଯ୍ୟ ପାଇବ, କି ପ୍ରକାର ପ୍ରଭୁ ସେ ପ୍ରଭୁ ଆପଣାକୁ ସାନ୍ତ୍ୱନା ଦେବା ପାଇଁ ଜାଣୁନା, କାରଣ ଅପୂରଣୀୟ କ୍ଷତି ତାଙ୍କ ଜୀବନରେ ଆସିଅଛି ପ୍ରଭୁ। ଦୁଇଟି ପୁଅ ଚାଲିଗଲେ, ସ୍ୱାମୀ ଚାଲିଗଲେ ପ୍ରଭୁ, ବର୍ତ୍ତମାନ ପ୍ରଭୁ ସେ ଏକାକୀ। ଆପଣାର ଆତ୍ମୀୟ ସ୍ୱଜନ ସମସ୍ତେ ଆସି ପ୍ରଭୁ ତାଙ୍କୁ ସାନ୍ତ୍ୱନା ଦଉଥିବା ବେଳେ ତୁମର ମଧୁର ଅଗମ୍ୟ ଶାନ୍ତି ସାନ୍ତ୍ୱନା ପ୍ରଭୁ ତୁମେ ତାଙ୍କୁ ପ୍ରଦାନ କର, ଯେପରିକି ତୁମ୍ଭ ଗୌରବ, ତୁମର ମହିମା, ତୁମ ପ୍ରଶଂସା ନିମନ୍ତେ ଅବଶିଷ୍ଟାଂଶ ଜୀବନ ଅତିବାହିତ କରିବ, ଏଥିପାଇଁ ତୁମେ କୃପା କର। ପୁଣି ପ୍ରଭୁ ଆଉ ମୋର ଶରୀରକୁ ପ୍ରଭୁ କବର ଦେବା ନିମନ୍ତେ ବିଭିନ୍ନ ସ୍ଥାନରୁ ବିଭିନ୍ନ ଆଉ ତୁମର ଏଇ ଭକ୍ତ ଦାସ ଦାସୀଗଣ ଆସୁଥିବା ବେଳେ ଆମେ ମଧ୍ୟ ପ୍ରଭୁ ଆସିଅଛୁ। ବର୍ତ୍ତମାନ ଆମେ ବାହୁଡ଼ିବୁ ଆମମାନଙ୍କର ପ୍ରତ୍ୟାବର୍ତ୍ତନରେ। ତୁମେ ଆଶୀର୍ବାଦ କର, ଆପଣା ପରିବାରକୁ, ଆପଣା ସେବା କ୍ଷେତ୍ରକୁ ଆମେ ପହଞ୍ଚି ପାରିବୁ, ଏଥିପାଇଁ ତୁମେ କୃପା କର ପ୍ରଭୁ। ତୁମରି ଅନୁଗ୍ରହ ହେଲେ, ତୁମରି ଦୟା ହେଲେ ପିତା ଆମମାନଙ୍କୁ ଜଗତରେ ଆଉ ଥରେ ସାକ୍ଷାତ ହେବାକୁ ଦିଅ। ନଚେତ ପ୍ରଭୁ ଆମେ ପ୍ରଭୁ ତୁମରି ଆଗମନ ପ୍ରଭୁରେ ଆମେ ତୁମ୍ଭ ନିକଟବର୍ତ୍ତୀ ହେବୁ, ଏଥିପାଇଁ ତୁମେ କୃପା କର। ପରିବାରକୁ ତୁମ ହସ୍ତରେ ସମର୍ପଣ କରୁ କରୁ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।